ଗିଲିରି ଫୁଲ ଏବେ ଆଉ କେବଳ ଗରିବଙ୍କ ପଖାଳ କଂସା ପାଖରେ ସୀମିତ ହୋଇନାହିଁ, ସହରିଆଙ୍କ ମେନୁରେ ସ୍ଥାନ ପାଇଛି। ପାଟିକୁ ସୁଆଦିଆ, ସ୍ୱାସ୍ଥ୍ୟ ପାଇଁ ହିତକର। ଆଦିବାସୀ ଅଧ୍ୟୁଷିତ ବଣପାହାଡ଼ ଘେରା କେନ୍ଦୁଝର ଜିଲ୍ଲା। ପ୍ରକୃତି ଅନେକ କିଛି ସମ୍ଭାର ଏହି ଅଞ୍ଚଳରେ ଭରିଦେଇଛି। ସେଥିମଧ୍ୟରୁ ସ୍ୱାସ୍ଥ୍ୟ ପାଇଁ ଉପକାରୀ ଗିଲିରି ଫୁଲ ଏବେ ସମସ୍ତଙ୍କର ଆଦରର ଖାଦ୍ୟ ପାଲଟିଛି। କେବଳ ଯେ ଲୋକେ ଏହାକୁ ଖାଇବାକୁ ପସନ୍ଦ କରୁଛନ୍ତି ତାହା ନୁହେଁ, ଆଦିବାସୀଙ୍କ ରୋଜଗାରର ମାଧ୍ୟମ ପାଲଟିଛି। ଜଙ୍ଗଲରୁ ଏହି ଫୁଲ ସଂଗ୍ରହ କରି ଆଖପାଖ ବଜାରରେ ବିକ୍ରି କରି ବେଶ୍ ରୋଜଗାର କରିଥାନ୍ତି ସ୍ଥାନୀୟ ଆଦିବାସୀ। ବାହାରୁ ଆସୁଥିବା ପର୍ଯ୍ୟଟକ ମଧ୍ୟ ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଏହି ଫୁଲକୁ କ୍ରୟ କରିଥାନ୍ତି। ଗିଲିରି ଫୁଲର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। କେତେକ ବେପାରୀ ଆଦିବାସୀମାନଙ୍କଠାରୁ କମ୍ ଦରରେ କ୍ରୟ କରି ବାହାର ଜିଲ୍ଲାରେ ଏହାକୁ ଅଧିକ ଦରରେ ବିକ୍ରି କରିଥାନ୍ତି। କେନ୍ଦୁଝର ସହରରେ ଗୋଟିଏ ଚଉତିର ଦର ରହିଛି 20 ଟଙ୍କା।
ସକାଳୁ ଏତିକି 7ଟା ବେଳୁ ଯିବୁ ଯେ ଏକାଥରେ ଗୋଟେ 2ଟା ବେଳେ ଯାଇକି ଫେରିବୁ। ହଁ, ଗୋଟେ ଜଙ୍ଗଲରେ ଏଇ ସମୟରେ ହୁଏ। ହଁ, ଏଇ ସମୟରେ ଏଇନା ସରିଯିବ, ଚୈତ ମାସରୁ ସରିଯିବ। ଆଉ ଏଗୁଡ଼ା ସାର ଦିଆ ନା କ'ଣ, କିଛି ସାର ଦିଆ ନାହିଁ, କିଛି ନାହିଁ, ଆଉ ବିନା ସାରରେ ହେଉଛି। ଯେଉଁ କେଉଁଦିନ ପାଇଲେ 200, କେଉଁଦିନ 500, କେଉଁଦିନ 400 ଏମିତି ବିକୁ। ଆଉ ଆମର ପାହାଡ଼ରେ ଆଉ କ'ଣ କାମ, ଆଉ କିସ ଅଛି? ସେଇ ଫୁଲ ଦୁଇଟା ଫୁଲ ସିଜିନରେ ଆଣୁ, ଆଉ କଣ୍ଠା ଟାଇମ୍ରେ କଣ୍ଠା ଆଣୁ। ଏଇ ଆଉ ଏଇନା କିଛି ନାହିଁ। ଆଉ ଫୁଲ ସରିଗଲା ନା ଘରେ ବସି ରହୁ, ଆଉ କାମ ଧାମ ହେଲେ କରୁ, ଆଉ ନହେଲେ ନାହିଁ। ଆଉ
ଗିଲିରି ଫୁଲ ବର୍ଷକୁ ଥରେ ଆସେ, ଭଲ ଲାଗେ ଟିକେ ଖାଇବା ପାଇଁ। ତାର ଥିବ କିଛି ଔଷଧୀୟ ଗୁଣ କି ବର୍ଷକୁ ଥରେ ଯେଉଁ ଆସୁଛି, ଆଉ ତାକୁ ଟିକେ ବେସର ଫେସର ଦେଇକି କଲେ ଟିକେ ଭଲ ଲାଗେ, ପାଟିକି ଭଲ ଲାଗେ, ସେଥିପାଇଁ ଖାଉ। ଆଉ ସିଝେଇକି ତାକୁ ବାହାର କରିକି ପାଣି ଆଉ ଇଏ ବିଲାତି ଫିଲାତି ଦେଇକି ତାକୁ ଇଏ ମସଲା ଦେଇକି ଟିକେ ଭାଜି ଦେଉ, ଭଲ ଲାଗେ ଟିକେ। ଆଉ
ବସନ୍ତ ଋତୁରେ ଫୁଟୁଥିବା ଏହି ଫୁଲର ଲାଟିନ୍ ନାମ ଇଣ୍ଡିଗୋଫେରା କାସିଓଡେସ୍। ଦିନ ଥିଲା ଏହି ଫୁଲ ବା ଶାଗକୁ ଗରିବ ଲୋକର ପଖାଳ ବେଲାର ସାଥୀ ବୋଲି କୁହାଯାଉଥିଲା। ଏବେ ଆଉ ସେ ସଂଜ୍ଞା ନାହିଁ। ଏହାକୁ କେବଳ ଶାଗ ବୋଲି ଭାବି ଲୋକେ ବ୍ୟବହାର କରୁନାହାନ୍ତି। ଔଷଧୀୟ ଗୁଣ ପାଇଁ ଏହି ଶାଗର ଚାହିଦା ବୃଦ୍ଧି ପାଇଛି। ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ସହିତ ଧାତୁସାର ରହିଛି। କୋଷ୍ଠକାଠିନ୍ୟ ଦୂର ହେବା ସହ ଶ୍ୱାସ, ଥଣ୍ଡା, କାଶ, ଆଣ୍ଟି ଆଲର୍ଜି ଭଳି ଯାବତୀୟ ରୋଗରୁ ଉପଶମ ଦେଇଥାଏ ଗିଲିରି ଫୁଲ।
ଏଇଟା ସ୍ପେସିଫିକ୍ ବହୁତ ଗୋଟେ ଭ୍ୟାଲୁଏବୁଲ୍ ଜିନିଷ। ପ୍ରଥମେ ତ ଆପଣଙ୍କୁ କହିଦେଉଛି, ଯେଉଁଟା ସିଜିନାଲ୍ ଯେତିକି ଅଛି ଫ୍ରୁଟ୍ସ କିମ୍ବା ଯେତିକି ଫୁଲ ହେଲା, ଫଳ ହେଲା, ଯେଉଁଗୁଡ଼ାକ ସିଜିନାଲ୍, ଯେଉଁଟାକି ଗୋଟେ ସିଜିନ୍ ପରେ ଆମେ ପାଇବା ନାହିଁ, ବର୍ଷ ଯାକ ପାଇବା ନାହିଁ। ଏଇଟା କ'ଣ କି ଜଷ୍ଟ ଶୀତ ଦିନର ଏଣ୍ଡରେ ଆସୁଛି, ଜଷ୍ଟ ଖରାଦିନ ଆରମ୍ଭରେ ଆସୁଛି। ଏଗୁଡ଼ାକ ବହୁତ ଭ୍ୟାଲୁଏବୁଲ୍ ଜିନିଷ। ପ୍ରକୃତି ଆମକୁ ବହୁତ ମାନେ ଏତେ ଭଲ ଜିନିଷ, ତା ଭିତରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଭରପୁର ରହୁଛି ସିଜିନାଲ୍ ଜିନିଷରେ, ଯେଉଁଗୁଡ଼ାକ ଆମର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ସହିତ ଆମକୁ ବହୁତ ଶରୀର ପାଇଁ ବହୁତ ଉପଯୋଗୀ।
ଏଇ ଋତୁରେ ଆମେ ପ୍ରତ୍ୟେକ ବର୍ଷ ଅପେକ୍ଷା କରିଥାଉ ଯେ ଗିଲି ଫୁଲ କେବେ ବାହାରିବ। ଏହାର ମଜା ବହୁତ ଭଲ। ଏହା ଖାସ୍ କିନା କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ ହେଉଥିବ ଏବଂ ପାହାଡ଼ିଆ ଅଞ୍ଚଳରେ ହେଉଥିବ। କେଉଁଝର ଏକ ପାହାଡ଼ିଆ ଅଞ୍ଚଳ ଏବଂ ଆଦିବାସୀ ବହୁଳ ଅଞ୍ଚଳ। ଏଥିରେ ପ୍ରତ୍ୟେକ ବର୍ଷ ଏଇ ସିଜନରେ ଗିଲି ଫୁଲ ପାଇଥାଉ ଆଉ ଏହା ଟେଷ୍ଟ ବହୁତ ଅଲଗା। ସମସ୍ତେ ପ୍ରାୟ ଏହାକୁ ଜାଣିନଥାନ୍ତି। ଆମର ଏଇ ଜଙ୍ଗଲ ବା ପାହାଡ଼ିଆ ଅଞ୍ଚଳ ଲୋକମାନେ ହିଁ ଏହାକୁ ଜାଣିଥାନ୍ତି ଏବଂ ଏହାର ମଜା ମଧ୍ୟ ଏଇ ସିଜନରେ ଉଠେଇଥାନ୍ତି।
ଦେଖନ୍ତୁ, ଏ ଗିଲିରି ଫୁଲ ଏହା ଓଡ଼ିଶାର ଖୁବ୍ ଅଳ୍ପ ସଂଖ୍ୟକ ଜିଲ୍ଲାରେ ବଣ ମିଳେ। ବା ବିଶେଷ ଭାବରେ ଆମର କେନ୍ଦୁଝର ଭଳି ବଣ ଜଙ୍ଗଲରେ ଏଇ ଫୁଲ ଉପଲବ୍ଧ ହୋଇଥାଏ। ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି, ଆଉ ଲୋକମାନେ ଆକୁ ଆଗ୍ରହର ସହିତ ଗିଲିରି ଫୁଲ ବୋଲି କହନ୍ତି ଏବଂ ତାକୁ ମଧ୍ୟ କିଣିକିରି ନେଇ ଖାଆନ୍ତି।
ଜିଲ୍ଲାର ବିଭିନ୍ନ ସ୍ଥାନରେ ଗିଲିରି ଫୁଲ ମିଳୁଥିଲେ ମଧ୍ୟ ବାଂଶପାଳ ବ୍ଲକ ଅଞ୍ଚଳର ଝରଣାକୂଳ ଏବଂ ପାହାଡ଼ର ଓଦାଳିଆ ସ୍ଥାନରେ ଗିଲିରି ଲତା ଅଧିକ ଦେଖିବାକୁ ମିଳିଥାଏ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗିଲିରି ଲତା ଧ୍ୱଂସ ମୁଖରେ। ବ୍ୟାପକ ଜଙ୍ଗଲ ଧ୍ୱଂସ, ଖଣି କାର୍ଯ୍ୟ ପାଇଁ ଜଙ୍ଗଲ ଜମି ଅଣଜଙ୍ଗଲ କାର୍ଯ୍ୟରେ ବ୍ୟବହାର ହେଉଥିବାରୁ ଏହି ଗଛ କ୍ରମଶଃ କମିବାରେ ଲାଗିଛି। ଆଦିବାସୀଙ୍କ ଜୀବନ ଜୀବିକା ଏବଂ ପରିବେଶର ସୁରକ୍ଷା ପାଇଁ ଏହି ଗିଲିରି ଲତା ସୁରକ୍ଷା ଜରୁରୀ।
ଗିଲିରି ଫୁଲ ବିକି ପେଟ ପୋଷୁଛନ୍ତି ଆଦିବାସୀ ମହିଳା। କେନ୍ଦୁଝର ଜିଲ୍ଲା ବଣ ଜଙ୍ଗଲ ଭରା ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ସଂଗ୍ରହ କରି ଆଣି ବଜାରରେ ବିକିଥାନ୍ତି ଆଦିବାସୀ ମହିଳା, ଯାହାକୁ ଅପେକ୍ଷା କରି ରହିଥାନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ବର୍ଷରେ ଥରଟିଏ ହେଲେ ମଧ୍ୟ ତାହା ଏଇ ସୁଆଦିଆ ତଥା ସ୍ୱାସ୍ଥ୍ୟ ପାଇଁ ହିତକର ଥିବା ଏଇ ଫୁଲକୁ ଶାଗ ଭଳିଆ ଖାଇଥାନ୍ତି। କେନ୍ଦୁଝର ଜିଲ୍ଲାରୁ କ୍ୟାମେରା ପର୍ସନ ସତ୍ୟବାନ ସହିତ ମାଷ୍ଟର ସନ୍ନମ, ଅର୍ଗସ୍ ନ୍ୟୁଜ୍।